ଜିନ୍ଦାବାଦ, ଜିନ୍ଦାବାଦ, କର୍ପୋରେଟର ପ୍ରାର୍ଥିନୀ ସବିତା ସ୍ୱାଇଁ ଜିନ୍ଦାବାଦ, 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 ସବିତା ଅପା ଜିନ୍ଦାବାଦ, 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 ସବିତା ଅପାର ହାତ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମା ମାଉସୀକୁ ଯାଉଛି କହି ସବିତା ଅପାଙ୍କୁ ଭୁଲିବ ନାହିଁ। ଭଉଣୀକୁ ରହିଲା ହାତ ଚିହ୍ନକୁ ଜିତେଇବା।
ସବିତା ସବିତା ସବିତା, ହାତ ଚିହ୍ନ, ହାତ ଚିହ୍ନ, ହାତ ଚିହ୍ନ।
ଭାରତୀୟ ଜାତୀୟ କଂଗ୍ରେସ ଦଳର କର୍ପୋରେଟର ପ୍ରାର୍ଥିନୀ ସବିତା ସ୍ୱାଇଁ। ଆଜ୍ଞା ଦେଖନ୍ତୁ, ମୁଁ 2004ରୁ 9 ପର୍ଯ୍ୟନ୍ତ ମୁଁ ବି କର୍ପୋରେଟର ଥିଲି, ବିରୋଧରେ ମଧ୍ୟ ଥିଲି। ଆଉ ସେଇ ସମୟରେ ଏଇ ଯେଉଁ ମୌଳିକ ସମସ୍ୟା କଥା ପଚାରୁଛନ୍ତି, ଆପଣମାନେ ଯଦି ମୋ 51 ନମ୍ବର ୱାର୍ଡ଼ରେ ପଚାରି ବୁଝିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ ମୁଁ କେତେ କାମ କରିଥିଲି। ତାପରେ ମୋ ପରେ 2009 ପରେ 2ଟା ଟର୍ମ ଆମର ସରିଯାଇଛି, ବିଜେଡ଼ି ଅଧୀନରେ ଏ ୱାର୍ଡ଼ ଥିଲା ଏବଂ ଆଜି ପର୍ଯ୍ୟନ୍ତ କିଛି ବି ଆଖି ଦୃଷ୍ଟିଆ କାମ ହେଇପାରିନି। ତେଣୁ ଆଜି 51 ୱାର୍ଡ଼ର ପ୍ରତ୍ୟେକ ବାସିନ୍ଦା ହନ୍ତସନ୍ତ ହେଇଛନ୍ତି। ସେମାନଙ୍କର ଯାହା ଇଚ୍ଛା ଶକ୍ତି ରହିଛି, ସେମାନେ ନିଶ୍ଚିନ୍ତ ଭାବରେ 24 ତାରିଖରେ ତାକୁ ପୂରଣ କରିବେ ବୋଲି ମୁଁ ଆଶା ରଖିଛି। ନିଶ୍ଚିନ୍ତ ଭାବରେ ମୁଁ ସେଇ ଆଶା ରଖିକିରି ଆଜି ଛିଡ଼ା ହେଇଛି। ତେଣୁ ସର୍ବାଙ୍ଗୀନ ଉନ୍ନତି ଆମ କଟକ ସହରର ଯେତେଟି 59ଟା ଯାକ ୱାର୍ଡ଼ ଭିତରେ 51 ନମ୍ବର ୱାର୍ଡ଼କୁ 1 ନମ୍ବର ୱାର୍ଡ଼ ଭାବରେ ମୁଁ ପରିଚାଳନା କରିବି ବୋଲି ଚିନ୍ତା କରିଛି। ମହିଳା ସଶକ୍ତିକରଣରେ ତ ଯେଉଁ ଆମର SHG group ସବୁ ରହିଛି, ଖାଲି ହାୱା ବନୁଛି ଯେ ଧୂଆଁ ବାଣ ବୁଲାଉଛନ୍ତି ଏ ସରକାର। ସେମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଯାହା ମୁଁ ଆଜି ସେମାନଙ୍କ ପାଖରୁ ବୁଝୁଛି ଯେ ସେମାନେ କୌଣସି ପ୍ରକାର ସୁବିଧା ପାଇପାରିନାହାନ୍ତି। ତେଣୁ ମୋର ମଧ୍ୟ ଟାର୍ଗେଟରେ ରହିଛି, ସେମାନଙ୍କର ସମସ୍ୟା ମୋତେ ନିଶ୍ଚିନ୍ତ ଭାବରେ ପୂରଣ କରିବାକୁ ପଡ଼ିବ। ତା ଛଡ଼ା ଆମର MLA, ଯେଉଁ କଂଗ୍ରେସର MLA Mohammad Mukim ବାବୁ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ସେ କଟକ ସହର ପାଇଁ ଯେତିକି କାର୍ଯ୍ୟ କରିଛନ୍ତି, ହୁଏତ ଏ ସହର ଭିତରେ ଆଉ କୌଣସି MLA ଏତେ କାମ କରିନାହାନ୍ତି। ଯେଉଁଟାକି ଆମର ଏଇଟା ତ କଟକ ସଦରରେ ଯାଉଛି, କଟକ ସଦରରେ 6ଟା ୱାର୍ଡ଼ ଆମର ଯାଉଛି କର୍ପୋରେସନକୁ। ତେଣୁ ତାଙ୍କର ଇଚ୍ଛା, ତାଙ୍କର ପ୍ରଚେଷ୍ଟା ନିଶ୍ଚିନ୍ତ ଭାବରେ ଆମକୁ ଆଗକୁ ନିଶ୍ଚୟ ନେବ। ମୁଁ ପ୍ରତ୍ୟେକ ଘର ଗଳିକନ୍ଦିରେ ବୁଲିକିରି ସମସ୍ତଙ୍କୁ କହୁଛି ଯେ ଆପଣମାନେ କଂଗ୍ରେସ ହାତ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, କାହିଁକି ନା ଏ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଦୁଇ ଦୁଇ ଥର ଯେଉଁମାନେ ଲୋକ ହଇରାଣର ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ତାକୁ ଲିଭେଇବା ପାଇଁ, ତାଙ୍କର ଦୁଃଖ ଦୂର କରିବା ପାଇଁ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ମୁଁ ଯେଉଁ କଂଗ୍ରେସର ହାତ ଚିହ୍ନରେ ସବିତା ସ୍ୱାଇଁ ଛିଡ଼ା ହେଇଛି, ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ନିଶ୍ଚୟ କରିବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ପ୍ରିୟଦର୍ଶିନୀ ସ୍ୱାଇଁ, ମୁଁ 51 ନମ୍ବର ୱାର୍ଡ଼ର ଭୋଟର ଜଣେ। ଆମର ମୌଳିକ ସମସ୍ୟା ଡ୍ରେନେଜ୍ ପ୍ରୋବ୍ଲେମ୍ ଆଣ୍ଡ ରୋଡ଼। ଆଉ ଲାଷ୍ଟ 10 ଇୟର୍ସ ହେବ ଯେଉଁମାନେ ରହିଛନ୍ତି, ସେମାନେ କିଛି ଆର ଡେଭଲପମେଣ୍ଟ କରିନାହାନ୍ତି ମୋ ମତରେ। କାହିଁକିନା ଯେଉଁ ରାସ୍ତା ଯେମିତି ଥିଲା ସେମିତି, ଆଜି ଖୋଳା ହେଉଛି, କାଲି ପୋତା ହେଉଛି, ସେଠୁ ଖୋଳା ହେଉଛି, ପୋତା ହେଉଛି। ଆ ପଛର ରହସ୍ୟ କେହି ଜାଣିପାରୁନାହାନ୍ତି, କାରଣ କିଛି କାମ ହିଁ ହେଇନି, ଡେଭଲପମେଣ୍ଟାଲ ୱାର୍କ। ଲାଇଟ୍ ବହୁ ଜାଗାରେ ନାହିଁ।
ବଣ ବୁଦା ମାଡ଼ି ଯାଉଛି, ଗୋଟେ ପ୍ରପର ଚ୍ୟାନେଲ୍ କିଛି ନାହିଁ ଡ୍ରେନେଜ୍ ପାଇଁକି। ବହୁ ଜାଗାରେ ଡ୍ରେନେଜ୍ ବ୍ଲକେଜ୍ ହେଇକି ରହୁଛି। ଏ ସବୁ ଏଇସବୁ ହେଉଛି ମୌଳିକ ସମସ୍ୟା। ସବିତା ସ୍ୱାଇଁ ଆସନ୍ତି କି ଜିତିକି ଆସନ୍ତି, ତାଙ୍କଠୁ ଆମେ ଆଶା କରିବୁ ଫାର୍ଷ୍ଟ ରୋଡ଼ର କାମ କରନ୍ତୁ, ଡ୍ରେନେଜ୍ ପ୍ରପର ଆଣ୍ଡ ଲାଇଟନିଂ, ଏଇ ତିନିଟା ମେନ୍। ଗ୍ରାସ ରୁଟ୍ ହେଉଛି ଗୋଟେ ଏରିଆ କ'ଣ ଗୋଟେ ଘରରୁ ହେଉଛି ନାରୀ। ନାରୀକୁ ଆମେ ଯଦି ସମ୍ମାନ ଦେବୁ, ସଶକ୍ତିକରଣ କରେଇବୁ, ତାହେଲେ ଆମ ସୋସାଇଟିଟା ନିହାତି ଡେଭଲପ୍ କରିବ। ସେ ମ୍ୟାଡ଼ାମ୍ ଯିଏ ଠିଆ ହେଇଛନ୍ତି ସବିତା ସ୍ୱାଇଁ, ସିଏ ନିଜେ ଗୋଟେ ଘରଣୀ, ନିଜେ ନିଜ ଛୁଆଙ୍କୁ ସମ୍ଭାଳିକି ବି ସୋସିଆଲ୍ ୱାର୍କ କରିଛନ୍ତି ଆଉ ଭଲରେ ବି ତାଙ୍କ ମେଣ୍ଟେନ୍ କରିଛନ୍ତି, ବାଲାନ୍ସ କରିଛନ୍ତି। ଆଉ ସିଏ ଯଦି ଜିତନ୍ତି, ମୋର ଏହା ଆଶା କି ସେ ଡେଫିନେଟଲି ଏ ଏରିଆର ଯେତେ ସବୁ ନାରୀ ଅଛନ୍ତି ତାଙ୍କୁ କିଛି କମ୍ୟୁନିଟି କରିକି, କିଛି ଗ୍ରୁପ୍ କରେଇକି, ଛୋଟ ଛୋଟ କାମ ଦେଇକି ରୋଜଗାରର ପନ୍ଥା ବି ବାହାର କରେଇ ପାରିବେ, ତାଙ୍କୁ ନିଜର ସ୍ୱାବଲମ୍ବୀ ବି କରିପାରିବେ ଆଉ ଏରିଆର ଡେଭଲପମେଣ୍ଟ ବି ହେଇପାରିବ। କାରଣ ଗୋଟେ କୌଣସି ପୁରୁଷ କହିପାରିବନି ଯେ କ'ଣଟା ଘରେ ଅସୁବିଧା ହେଉଛି। କେବଳ ନାରୀଙ୍କୁ ହିଁ ପଚାରିଲେ ସେ କହିପାରିବେ ଯେ ନାଇଁ, ଆମ ଘରେ ଏଇଟା ଅସୁବିଧା ହେଇଛି କି ଆମ ଦାଣ୍ଡରେ ଏଇଟା ଅସୁବିଧା ହେଉଛି। କାରଣ ପୁରୁଷ ସେ ଗଲେ ରୋଜଗାର ପାଇଁକି, ଘରେ କିଏ ରହୁଛି? ନାରୀ। ତ ତାଙ୍କୁ ହିଁ ପଚାରିଲେ ତାଙ୍କର ଯେମିତି ଡେଭଲପମେଣ୍ଟ ହେବ, ପୁରା କୋଣ ଅନୁକୋଣ ଏ ୱାର୍ଡ଼ଟା ଡେଭଲପଡ ହେବ। ଡେଫିନେଟଲି ଏଣ୍ଟରପ୍ରିନିୟରସିପ୍ ହେଉଛି ଗୋଟେ ଏମିତି ଜିନିଷ, ଗୋଟେ ଦୋକାନଟେ ବି ଜଣେ ଯଦି କିଛି ହେଲ୍ପ ପାଉଛି ଗୋଟେ ଗ୍ରୁପରୁ, ଯଦି କିଛି ହେଲ୍ପ ପାଇକି ସେ ଗୋଟେ ଦୋକାନ ବି କରିକି ବସିପାରିବ, ସେ ତା ଘରକୁ ବି ଦେଖିପାରିବ, ନିଜର କିଛି ରୋଜଗାର କରିକି ବି ଆଗକୁ ବଢ଼ିବେ। ଯିଏ ସବିତା ସ୍ୱାଇଁ ଠିଆ ହେଇଛନ୍ତି, ସିଏ ବି ମାନେ ଏଇ ଇଏରେ ତାଙ୍କୁ ପ୍ରୋତ୍ସାହନ କରିକି ଏଣ୍ଟରପ୍ରିନିୟରସିପ୍ ଇଏ ମାଧ୍ୟମରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, କିଛି କିଛି ରୋଜଗାର ବି କରିପାରିବେ। ନିହାତି ଗ୍ରୁପ୍ ପାଇଁକି କାମ କରିବେ, ଗ୍ରୁପକୁ ବି ପ୍ରୋତ୍ସାହନ କଲେ, ଫଣ୍ଡିଙ୍ଗସ୍ ଆସିଲେ, ଠିକ୍ସେ ଠିକ୍ ରାସ୍ତାଟା ଠିକ୍ସେ ଦେଖେଇଲେ, ମାର୍ଗଟା ଠିକ୍ସେ ଦେଖେଇଲେ, ଆମେ ଏମିତି କାମ କଲେ ମିଶିକି ଆମର ଏଇଆ ଏଇଆ ପ୍ରଫିଟ୍ ହେବ କି ଇଏ ହେବ, ସେଇଟା ସେ କରିପାରିବେ।
ଗୌରାଙ୍ଗ ଚରଣ ଜେନା। ମ୍ୟାଡ଼ାମ୍ ଜିତିଲେ, ଆମର 2004ରେ ମ୍ୟାଡ଼ାମ୍ ଜିତିଥିଲେ, ଯେତିକି କାମ ହେଇଛି ଆମ 51 ନମ୍ବର ୱାର୍ଡ଼ରେ, ବର୍ତ୍ତମାନ ଆଉ ଯେତିକି କାମ ହେଇନି 1 ନମ୍ବର ୱାର୍ଡ଼ରେ, ବର୍ତ୍ତମାନ ସବୁ କିଛି କାମ ହେଇପାରିବ। ମ୍ୟାଡ଼ାମ୍ ଜିତିଲେ ଆମ ନାଳ ନର୍ଦ୍ଦମା ମଶା ହେଉଛି। 1 ନମ୍ବର ୱାର୍ଡ଼ର ଯେତିକି ବିଜେଡ଼ି ଜିତିଥିଲା, ଟୋଟାଲ 5-10 ବର୍ଷ ହେଲା ଟୋଟାଲ କାମ ହେଇନି। ବର୍ତ୍ତମାନ ମ୍ୟାଡ଼ାମ୍ ଜିତିଲେ ଆମର ରୋଡ଼ ଘାଟ, ନାଳ ନର୍ଦ୍ଦମା, ଯେତିକି ପାଣି କାଦୁଅରେ ଲୋକ ହଇରାଣ ହେଉଛନ୍ତି, ସବୁ କାମ ହେବ। ଏତିକି ମେସେଜ ରହୁଛି, ୱାର୍ଡ଼ବାସୀମାନେ ସବିତା ସ୍ୱାଇଁକି ଜିତେଇଲେ ଯେତିକି କାମ ଆମର ବିଗତ ଦିନରେ ହେଇନି, ବର୍ତ୍ତମାନ ସେ କାମ ସବୁ ହେବ।